ଯାତ୍ରା ମଞ୍ଚରେ କେହି କେବେ ଆପଣଙ୍କୁ ମେସେଜ କରିନାହାନ୍ତି?
କୋଉ ମେସେଜ? ବହୁତ ତ ମେସେଜ ଆସୁଛି।
କ'ଣ କ'ଣ ସବୁ ମେସେଜ ଆସିଛି?
ବହୁତ ମେସେଜ ଆସୁଛି, ମ୍ୟାଡ଼ାମ୍ ଆପଣଙ୍କ ଆକ୍ଟିଂ ଭଲ ଲାଗିଲା, ସବୁ ଭଲ ଲାଗିଲା। ଏବେ ରିସେଣ୍ଟ ଦେବଗଡ଼ରେ ପାର୍ଟି ପଡ଼ିଥାଏ, ଗୋଟେ ପିଲା ମୁଁ ଯିବା ଆଗରୁ ମୋତେ ମେସେଜ କଲେ, ମ୍ୟାଡ଼ାମ୍ ଆପଣ ଆମ ଅଞ୍ଚଳକୁ ଆସୁଛନ୍ତି, ମୁଁ ଆପଣଙ୍କ ପାଖକୁ ଯିବି ଗୋଟେ ସେଲ୍ଫି ଉଠେଇବାକୁ, ଆପଣ ମନା କରିବେନି? ମୁଁ କହିଲି ସିଓର ଆସିବେ। ସିଏ କଣ୍ଟିନ୍ୟୁ ଯାତ୍ରା ଦେଖିବାକୁ ଆସିଲା, ଲାଷ୍ଟ ନାଇଟ୍ ବି ଦେଖିବାକୁ ଆସିଲା। ସିଏ ବୋଧେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି। ମୋତେ କାଲି ମେସେଜ କରିଛି, ଆପଣଙ୍କ ଆକ୍ଟିଂ ଦେଖିକି ମୋତେ ଏତେ ଭଲ ଲାଗିଲା, ମୁଁ ଭାବିଲି ମୁଁ ଜବ୍ ନ କରିକି ହେଲେ ହିରୋ କ୍ୟାରେକ୍ଟର କରିଥାନ୍ତି ଯାତ୍ରାରେ। ମୁଁ ଯେତିକି ହସିଲି, ତାକୁ ଆଉ କିଛି ରିପ୍ଲାଏ ଦେଲିନି। ସେଠି ଯିଏ ମୋର କୋ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ କହିଲି, ମୁଁ କହିଲି ଦେଖ ସେ କେମିତି ମେସେଜ କରିଛି। ଏମିତି ଲୋକମାନଙ୍କର ଭଲ ପାଇବା ତା ମନରେ କିଛି।
ନାଇଁ, ଇଏ ତ ଇଏ ତ ଗୋଟେ ପ୍ରକାର ଦିଗ କଥା କହିଲେ।
ଆଜ୍ଞା।
ଅନ୍ୟ ଦିଗଟି କଥା ଟିକେ କହୁନାହାନ୍ତି।
ଅନ୍ୟ ଦିଗ ମାନେ କୋଉ ଦିଗ କହୁଛନ୍ତି?
କେହି କେବେ କହିନାହାନ୍ତି ମ୍ୟାଡ଼ାମ୍ ଆପଣ ମ୍ୟାରେଡ୍ ଅଛନ୍ତି କି ନାହିଁ?
ବହୁତ କହିଛନ୍ତି ଆଜ୍ଞା।
କ'ଣ କହିଛନ୍ତି ସବୁ?
ବହୁତ କହିଛନ୍ତି, ମ୍ୟାଡ଼ାମ୍ ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍? ବହୁତ ଲୋକ ଗୋଟେ ଗୋଟେ ଜାଗାରେ କଣ୍ଟିନ୍ୟୁ ଗୋଟେ ସିଟ୍ ବୁକ୍ କରିକି ଜଣେ ଜଣେ ପରମାନେଣ୍ଟ ଯେତେ ଦିନ ଯାତ୍ରା ହେବ ଆସିକି ବସିଥିବେ। ମୋର ଯିଏ କେୟାରଟେକର ରୁହେ, ପ୍ରାୟ କହନ୍ତି ଆମକୁ ଟିକେ ମ୍ୟାଡ଼ାମଙ୍କ ନମ୍ବର ଦିଅ, ଯାହା କହିବ ଆମେ କରିବୁ। କହିଛନ୍ତି, ଏମିତି ବହୁତ କହିଛନ୍ତି କି ଯାତ୍ରାର ଡ୍ୟାନ୍ସ ଛୁଆମାନଙ୍କୁ କହିବେ ଆମକୁ ଟିକେ ତମସା ମ୍ୟାଡ଼ାମଙ୍କ ନମ୍ବର ଦିଅ।
ଯେ
ପିଲାମାନେ ମୋତେ ଆସିକି କହିଛନ୍ତି, ଅପା ଆପଣଙ୍କ ନମ୍ବର ମାଗୁଛନ୍ତି। ତ ମୁଁ ମନା କରିଦିଏ, ନାଇଁ ନମ୍ବର ଦେବନି, କହିବ ଅପାଙ୍କ ନମ୍ବର ମୋ ପାଖରେ ନାହିଁ, ନମ୍ବର ଦେବନି।
ଆଚ୍ଛା, କେହି କେବେ I love you ଲେଖିନାହାନ୍ତି?
ଲେଖିଛନ୍ତି, ମୁଁ ଇଗ୍ନୋର କରିଦିଏ।